ଦର୍ଶକ ବନ୍ଧୁ, ଆପଣ 100 କେଜିଆ ବୁଲା କୁକୁର ଦେଖିଛନ୍ତି କି? ତେବେ ହଁ, ଯଦି ଆପଣ 100 କେଜିଆ ବୁଲା କୁକୁର ଦେଖିନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ସେହି 100 କେଜିଆ ବୁଲା କୁକୁର ବିଷୟରେ କହିବୁ। ତେବେ କୌଣସି ବୁଲା କୁକୁରର ହାରାହାରି ଓଜନ ସର୍ବାଧିକ 60 କିଲୋଗ୍ରାମ ହୋଇଥାଏ। ଅବଶ୍ୟ ସ୍ୱତନ୍ତ୍ର ଭାବେ ପାଳନ କରାଯାଉଥିବା ବିଶ୍ୱର ସବୁଠୁ ଓଜନିଆ ଗ୍ରେଟ୍ ଡେନ୍ ପ୍ରଜାତିର କୁକୁର ଓଜନ 136 କେଜିରୁ 181 କେଜି ହୋଇଥାଏ। ମାତ୍ର କୌଣସି ବୁଲା କୁକୁରର ଓଜନ 80 କେଜି ଟପି ନଥାଏ। ତେବେ ରୁଷିଆର ଏକ ବୁଲା କୁକୁରର ଓଜନ 100 କିଲୋଗ୍ରାମ ବୋଲି ଜଣାପଡ଼ିଛି। ରୁଷିଆର ନିଝନି ନଭଗୋରାଡ ସହରରେ ଦେଖିବାକୁ ମିଳିଥିବା କଗ୍ରେଟସ୍ ନାମକ ଏହି 5 ବର୍ଷର ବୁଲା କୁକୁରଟି ଭୀଷଣ ଭାବରେ ମେଦବହୁଳତା ଭୋଗୁଥିବା ଜଣାଯାଇଛି। ତେବେ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଠାବ କରିଥିବା ଏହି କୁକୁରଟି ଏତେ ମୋଟା ହୋଇଛି ଯେ ସାରା ରାତି ଖାଲି ଯନ୍ତ୍ରଣାରେ ରଡ଼ି ଛାଡ଼ୁଛି। ଆଣ୍ଠୁରେ ଅସହ୍ୟ କଷ୍ଟ ଯୋଗୁଁ ସେ କେବେ ଶୋଇବା ଅବସ୍ଥାରେ ଚାରି ଗୋଡ଼ରେ ଉଠି ଛିଡ଼ା ହୋଇପାରୁନି କି ଚାଲିପାରୁନି। ତାହାର ଏପରି ବର୍ଦ୍ଧିତ କଳେବର କେମିତି ହେଲା, ପଶୁପ୍ରେମୀମାନେ ବୁଝିପାରୁନାହାନ୍ତି। ତେବେ ସ୍ୱେଚ୍ଛାସେବୀମାନେ ତାକୁ ଉଦ୍ଧାର କରି ଜଣେ ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ କ୍ରମେ ବିଭିନ୍ନ ରକ୍ତ ପରୀକ୍ଷା କରାଇଛନ୍ତି। ଏଥିସହିତ ତାହାର ଗଣ୍ଠି ଗୁଡ଼ିକର ଏକ୍ସରେ କରାଯିବା ନିହାତି ଜରୁରୀ ଥିବାବେଳେ ତାହାର ମୋଟାପଣ ଯୋଗୁଁ ଗଣ୍ଠି ଗୁଡ଼ିକୁ ଏକ୍ସରେ ରଶ୍ମି ଭେଦ କରିପାରୁନି ବୋଲି ଜଣେ ସ୍ୱେଚ୍ଛାସେବୀ କହିଛନ୍ତି। ସେଥିପାଇଁ ତାହାର ଓଜନକୁ ଅନ୍ତତଃ 50 କେଜି କମାଇବାକୁ ପଡ଼ିବ। ତେଣୁ ଜଣେ ଖାଦ୍ୟ ବିଶେଷଜ୍ଞଙ୍କୁ ଯୋଗାଯୋଗ କରାଯାଇଛି। କଗ୍ରେଟସର ଏପରି ମେଦବହୁଳତା ପାଇଁ ସେ ବସବାସ କରୁଥିବା ବ୍ୟସ୍ତ ବଜାର ଇଲାକା ଦାୟୀ ବୋଲି କୁହାଯାଉଛି, ଯେଉଁଠି ଲୋକେ ପ୍ରଭୂତ ପରିମାଣର ଉଚ୍ଛିଷ୍ଟ ଫିଙ୍ଗିଥାନ୍ତି। ସେ ଲୋଭ ସମ୍ବରଣ ନ କରିପାରି ଖାଇ ଖାଇ ଏପରି କଳେବର ଧାରଣ କରିପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।